ଫ୍ରେଣ୍ଡସ୍, ଏଇ ଜାଗାରେ ଦେଖନ୍ତୁ, ସେ ଯେଉଁ ହାରାମି ପ୍ରିୟା ରାଜର ଯେଉଁ ରାଜ କେମିତି ଦେଖନ୍ତୁ ଆଉ ଗୋଟେ ଝିଅ ସହିତ ନେଇକି ବୁଲୁଛି। ଏଠି ଦେଖନ୍ତୁ ପ୍ରିୟାର ଅବସ୍ଥା କେମିତି। ଏଠି ଗୋଟେ ଜାଗାରେ ପ୍ରିୟା କାନ୍ଦି କାନ୍ଦିକିର ହାଲତ ଖରାପ, କିନ୍ତୁ ରାଜ ସେଇଟା ବୁଝୁନି। ଆଉ ତାପରେ ବି କହୁଛି ଯେ ସେ ମୋ ଛୁଆ ସହିତ ମିଶେଇ ଦେଉନି କି କିଛି ଏମିତି ସେମିତି କହୁଛି। ଦେଖନ୍ତୁ କେତେ ମାନେ ବଡ଼ ବଦମାସ ସିଏ, ଆପଣମାନେ ଦେଖିଲେ ବି ବୁଝିପାରୁଥିବେ କେତେ ମହାନ ଚାଲାକର କାମ କରୁଛି ସେ।
ଯଦି ଏମିତି ଅନ୍ୟ ଝିଅଙ୍କ ସହିତ ବୁଲିବ, ରାସଲୀଳା କରିବ, ତ ତମ ସହିତ ସିଏ କେମିତି ରହିବ? ତମ ସହିତ, ତମ ପ୍ରତି ତ ତାର ଗୋଟେ ଘୃଣା ଭାବ ପଳେଇ ଆସିଲା ନା, ଯେ ତମେ ତା ଆଉ ଗୋଟେ ଝିଅ ସହିତ ବୁଲିବ କି କୋଉ ସ୍ତ୍ରୀ ତ କେବେ ସହିବନି ନା ଯେ ଗୋଟେ ମୋ ସ୍ୱାମୀ ଯାଇକି ଗୋଟେ ଅନ୍ୟ ସ୍ତ୍ରୀ ସହିତ ରହୁ କିମ୍ବା ତା ସହିତ ବୁଲୁ, ମୁଁ କିନ୍ତୁ କିଛି କହିବିନି। ଏଟା କେମିତି ତମେ ଭାବି ନଉଛ? କି ଝିଅ ସାଙ୍ଗ, ଯଦି ତମ ଭିତରେ ଡିଷ୍ଟର୍ବାନ୍ସ ହଉଛି, ସେ ଝିଅକୁ ଛାଡ଼ିଦେବାଟା ବେଟର। ତମ ଭିତରେ ଯଦି ଗୋଟେ ଅନ୍ୟ ଗୋଟେ ଜଣଙ୍କ ପାଇଁ କି, ସେ ସ୍ତ୍ରୀ ଲୋକ ହଉ କିମ୍ବା ଆପଣଙ୍କ ମା ହଉ କିମ୍ବା ଆପଣଙ୍କର ଭଉଣୀ ହଉ, ଯିଏ ବି ହଉ, ଯଦି ତା ପାଇଁ ବାରମ୍ବାର ଝଗଡା ସୃଷ୍ଟି ହଉଛି, ତାକୁ ଛାଡ଼ିଦେବାଟା ଠିକ ହବ ମୋ ମତରେ। ତାଠୁ ଦୂରେଇକି ରହିଲେ ଯଦି ସବୁ ସମାଧାନ ହେଇଯିବ, ତ ଦୂରେଇବାକୁ କାହିଁକି ଡରୁଛନ୍ତି? ଯଦି ତମ ଭିତରେ ସେମିତି କିଛି ପ୍ରୋବ୍ଲେମ ନାହିଁ, ତମେ ତାକୁ ଭଲ ପାଉନ, ତମର ଅଲଗା ଚକର ନାହିଁ କିମ୍ବା ତମର ପରକୀୟା ପ୍ରୀତିରେ ତମେ ସାମିଲ ନାହଁ, ତାହେଲେ ଭଲ ହେଇକି ଦେଖେଇ ଦଉନ। ତା ସହିତ ମିଶିବା କିଛି ଆବଶ୍ୟକ ନାହିଁ। ତା ସହିତ ଦୂରେଇ ଆସିକି ଦେଖ ଆଉ ଦୁନିଆକୁ ପ୍ରୁଭ କରିଦିଅ ଯେ ତମେ ଗୋଟେ ମହାନ ପୁରୁଷ ବୋଲି।
ଦେଖନ୍ତୁ କେମିତିକା ପୁରୁଷ ସିଏ, ଗୋଟେ ସ୍ତ୍ରୀ ମାନେ ଖରାରେ ଛୁଆକୁ ଧରିକି ବାହାରେ ବୁଲୁଛି, ସିଏ ଗୋଟେ ଝିଅ ସାଙ୍ଗରେ ରାସଲୀଳା କରୁଛି। କେଉଁ ସ୍ତ୍ରୀ ଆଜ୍ଞା ସହିବ? ଦେଖନ୍ତୁ ଗୋଟେ ଛୁଆ କେତେ କଲବଲ ହେଇକି ସେ ଦୁଇ ଜଣ ମା ଛୁଆ ଦୁଇ ଜଣ ଯାଇକି ଖୋଜୁଛନ୍ତି, ଦେଖୁଛନ୍ତି। ଗୋଟେ କେମିତି ଜଣେ ଗୋଟେ ସ୍ତ୍ରୀ ଲୋକ ସହିବ, ଆପଣମାନେ ନିହାତି କୁହନ୍ତୁ। ଏଠି ଗୋଟେ ହାରାମି ଆସିକି ତା ସହିତ ବୁଲୁଛି, ତା ସହିତ ମଜାମସ୍ତି କରୁଛି, ଏନ୍ଜୟ କରୁଛି। ଆପଣମାନେ କହିଲେ ଏଭଳିଆ ଲୋକକୁ କ'ଣ କରାଯିବା ଉଚିତ?
ସବୁ ଡ୍ରାମା କରିସାରିଲା ପରେ କୋଉ ସ୍ତ୍ରୀ ତମକୁ ଆସିକି ମାନେ ମୁଣ୍ଡରେ ବସେଇକି ପୂଜା କରିବନି ତ ସିଏ ତମକୁ ଦେଖିକି ପଳଉଛି। କାହିଁକି ପଳଉଛି? ତା ଭିତରେ ଝଗଡାଟା କଣ ପାଇଁ ହେଇଛି, ସେଟାକୁ ବୁଝ।
ଏଠି ପ୍ରିୟା କାନ୍ଦିକି କହୁଛି କି ଯେତେବେଳେ ଗୋଟେ ଝିଅ ଲଭ୍ ମ୍ୟାରେଜ୍ କରିଥାଏ, ତା'ର ପରିବାର ବି ତାକୁ ବହୁତ ମାନେ କହିଥାଏ କି ତୁ ଯଦି ଆରେଞ୍ଜ ମ୍ୟାରେଜ୍ କରିଥାନ୍ତୁ ତାହେଲେ କିଛି ଗୋଟେ ଦେଖିଥାନ୍ତୁ, ଯଦି ଆରେଞ୍ଜ ମ୍ୟାରେଜ୍ କରିକି ଯଦି ଡିଭୋର୍ସଟା ହେଇଥାନ୍ତା ତାହେଲେ କହିଥାନ୍ତେ ଏଇଟା ତ ଭାଗ୍ୟରେ ଥିଲା। କିନ୍ତୁ ଲଭ୍ ମ୍ୟାରେଜ୍ରେ କହିବେ ତୁ ନିଜେ ଦେଖିକି ଯାଇଛୁ, ନିଜେ ହିଁ ବୁଝ, ଆଉ ମୁଁ ଯଦି ଦେଖିକି ଦେଇଥାନ୍ତି ତ ବହୁତ ଭଲ ଜାଗାକୁ ଭଲସେ ହିଁ ଦେଇଥାନ୍ତି। ତ ସେଇ ବିଷୟରେ କହିକି ମନ ଦୁଃଖ କରୁଛି। ଆଉ ଗୋଟେ କଥା କହୁଛି ଯେ ମୁଁ ଜାଣିଲି ଏବେ ଯେ ନାରୀ ହିଁ ନାରୀର ଗୋଟେ ଶତ୍ରୁ ହେଇଥାଏ। କାହିଁକି କହୁଛି ନା, ତା କେସ୍ରେ ସେତେବେଳେ ସେ ତାକୁ ମାନେ ଗୋଟେ ତାଙ୍କ ଦୁଇ ଜଣଙ୍କ ଲାଇଫ୍ରେ, ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଲାଇଫ୍ରେ ପଳେଇ ଆସିଛି ରାଜ ବୋଲି, ମାନେ ସେ ଯେଉଁ ଝିଅଟା ଯେଉଁ ପଳେଇ ଆସିଛି ତାଙ୍କ ଦୁଇ ଜଣଙ୍କ ଲାଇଫ୍କୁ, ତ ସେଥିପାଇଁ କହୁଛି ଯେ ଗୋଟେ ଝିଅ ହିଁ ଝିଅର ଶତ୍ରୁ, ଆଖିର ଲୁହ।
କଥା, ଗୋଟେ ଝିଅ ଯେତେବେଳେ ଲଭ୍ ମ୍ୟାରେଜ କରେ, ତାକୁ ସମସ୍ତେ ଆକ୍ଷେପ କରିକି କୁହନ୍ତି, ତୁ ଯଦି ତାର ଲଭ୍ ମ୍ୟାରେଜ ପରେ କିଛି ଗୋଟେ ପ୍ରୋବ୍ଲେମ ହଉଛି, ଯଦି ଡିଭୋର୍ସ ହଉଛି କି କଣ, ତାକୁ ସମାଜ ଖୁମ୍ପି ଖୁମ୍ପିକି ଖାଇଦିଏ। ଘର ଲୋକ ବି କେହି ବୁଝନ୍ତି ନାହିଁ। ଘର ଲୋକ ବି କୁହନ୍ତି, ଯଦି ଆମ ପସନ୍ଦରେ ତୁ ବାହା ହେଇଥାନ୍ତୁ, ଆଜି ଏ ଦିନ ତତେ ଦେଖିବାକୁ ପଡିନଥାନ୍ତା କି କଣ। ପ୍ରିୟା ଦିଦି ଅବଶ୍ୟ ଠିକ କହୁଛନ୍ତି ଏଇ ଜିନିଷଟା, ମୁଁ ତାଙ୍କ ସହିତ ଏକମତ। ତ ତାପରେ ଯଦି ଆରେଞ୍ଜ ମ୍ୟାରେଜରେ ସେଇ ଜିନିଷଟା ହୁଏ, ତ ମୁଁ ଏଇଟା ବହୁତ କ୍ଷେତ୍ରରେ ଦେଖିଛି, ପ୍ରୁଫ ପାଇଛି, ଘର ପାଖରେ ବି ଏମିତି ସବୁ ହେଇଛି। ଆଉ ମୁଁ ଯେହେତୁ ଲଭ୍ ମ୍ୟାରେଜ କରିଛି, ମୋ ସହିତ ବି ଏମିତି ହୁଏ। ଯଦି କୌଣସି ଗୋଟେ ପ୍ରୋବ୍ଲେମ ଥାଏ କି କଣ କରେ, ମୁଁ ଯଦି ଘରେ କହିବି, ତୁ ତୋର ଦେଖିକି ଯାଇଛୁ, ତୁ ତୋର ବୁଝ। ଏଇଟା କିନ୍ତୁ ମୁଁ ତାଙ୍କ ସହିତ ଏଗ୍ରି, ମୋ ସହିତ ବି ସେମିତି ହୁଏ। ତ ସିଏ ଏଗୋଟା ଜିନିଷ ବହୁତ ଭଲ ଲାଗିଲା ତାଙ୍କର। ତ ଲଭ୍ ମ୍ୟାରେଜ କରିବାଟା ଗୋଟେ ମାନେ ବହୁତ ବଡ ଜଣଙ୍କ ଭିତରେ ନାରୀ ହିଁ, ହଁ, ପ୍ରକୃତ କାରଣ ନାରୀ ହୋଇଥାଏ। ସେ ବୋହୂ ଶାଶୁ ବୋହୂ କ୍ଷେତ୍ରରେ ହଉ କିମ୍ବା କି ପରକୀୟା ପ୍ରୀତି ବି ହଉ, ତା ସିଏ ଏଇଟା କହିବାର ମୋଟିଭ ଏଇଟା ଯେ ତାଙ୍କ ଲାଇଫରେ ଯୋଉ ଷ୍ଟ୍ରଗଲଟା ଚାଲିଛି, ଜଣେ ଗୋଟେ ଏଣ୍ଟ୍ରି, ଗୋଟେ ସ୍ତ୍ରୀ ଲୋକର ଏଣ୍ଟ୍ରି କରିବା ପରେ ତାଙ୍କର ଡିସ୍ପ୍ୟୁଟ ଷ୍ଟାର୍ଟ ହେଇଛି, ଦି ଜଣଙ୍କ ଭିତରେ ଦୂରତା ସୃଷ୍ଟି ହଉଛି ରାଜ ଆଉ ପ୍ରିୟା ଭିତରେ। ତ କେବଳ ଗୋଟେ ଝିଅ ପାଇଁ, ସିଏ ପୁଣି ମ୍ୟାରିଡ ପର୍ସନ, ଜଣେ ମ୍ୟାରିଡ ପର୍ସନ ହେଇକି ସିଏ କେମିତି ଆଉ ଗୋଟେ ମ୍ୟାରିଡ ପର୍ସନର ଘର ଭାଙ୍ଗୁଛି, ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ ଟିକେ ସଚେତନ ରୁହନ୍ତୁ ଯେ ଆପଣ ଯୋଉ ପୁରା ସ୍ୱାମୀକୁ ପୁରା ଛାଡି ଦଉଛନ୍ତି ପୁରା ରାଜା କରିକି, ଯେ ସେ କଣ କରିବେ କଣ ନାହିଁ, ଏମିତି ସେମିତି ତାଙ୍କ ଉପରେ ଧ୍ୟାନ ଦିଅନ୍ତିନି। ଛୁଆଙ୍କ ପ୍ରତି ଧ୍ୟାନଟା ଜଲ୍ଦି ପଳେଇ ଆସେ ଆଉ ସ୍ୱାମୀଙ୍କ ପ୍ରତି ଏତେ ଅବହେଳା ହେଇଯାଏ। ତ ସେଥିପାଇଁ କି କଣ କରୁଛନ୍ତି ସେମାନେ, କୋଉଠିକି ଯାଉଛନ୍ତି, ତାଙ୍କ ଫୋନ ମୋବାଇଲ ଯଦି ଚେକ୍ କରୁନାହାନ୍ତି, ତ ଦୟାକରି ସେ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ତ ଯାହା ଫଳରେ କି ଏସବୁ ପ୍ରୋବ୍ଲେମ ନ ହଉ। କୋଉଠି ଭୁଲଟା ତମର ରହୁଛି, ସବୁବେଳେ ଚେଷ୍ଟା କର ଯେ ମୋର କମିଟା କୋଉଠି ରହୁଛି ଯେ ଯାଇକି ମୋ ସ୍ୱାମୀ ଆଉ ଜଣଙ୍କ ସହିତ ରହୁଛି। ଆଉ ଗୋଟେ ଗୋଟେ ଜାଗାରେ ଯେ ସ୍ୱାମୀ ସ୍ତ୍ରୀର ଭୁଲ ନଥିବ, କିନ୍ତୁ ସ୍ୱାମୀ କାହିଁକି ପଡୁଛନ୍ତି ପରକୀୟା ପ୍ରୀତିରେ, ସେ ଝିଅର ବି 100% ଭୁଲ। ତୁ ଗୋଟେ ଜାଣିଛୁ ଯେ ପ୍ରିୟା ମ୍ୟାରିଡ ପର୍ସନ, ତାର ଗୋଟେ ଛୁଆ ଅଛି, ରାଜ ଗୋଟେ ମ୍ୟାରିଡ ପର୍ସନ, ତ ତାଙ୍କ ଭିତରେ ଏଣ୍ଟ୍ରିଟା କେବଳ କରୁଛି ସିଏ କେବଳ ପଇସା ପାଇଁ।
ପଇସା ସକାଶେ। ହୁଏତ ମାନେ କହୁଛନ୍ତି ଯେ ପ୍ରିୟାରାଜ ଗୋଟେ ମାନେ ଫେକ୍ରେ ଏମିତି ଚଲେଇଛନ୍ତି, ସେଟା ଯଦି ସତ ହେଇଥିବ, ଭଗବାନଙ୍କ ଦୟାରୁ ବହୁତ ଭଲ, ସେମିତି କିଛି ତାଙ୍କ ମ୍ୟାରେଜ ଭିତରେ ଡିସ୍ପ୍ୟୁଟ୍ ହଉ ନ ହଉ। କିନ୍ତୁ ବହୁତ କ୍ଷେତ୍ରରେ ଜଣାଯାଏ, ଆମ ପାଖ ଆଖରେ ବି ଏବେ ସବୁ ମାକ୍ସିମମ୍ ପୁରା ପରକୀୟା ପ୍ରୀତି। କିଏ ଯାଇକି କାହା ସ୍ତ୍ରୀକୁ ଛାଡ଼ିଦେଲାଣି, କିଏ କାହା ସ୍ତ୍ରୀକୁ ନେଇକି ପଳେଇଲାଣି, କିଏ ଭାଉଜ ମାନେ ଦିଅର ସହିତ ପଳେଇଲାଣି, କିଏ ଏମିତି ଏମିତି ସବୁ ଚାଲିଛି। ମାନେ ସମାଜ ପୁରା କଳଙ୍କିତ ଆଜ୍ଞା। ଆଉ ମାନେ ସମାଜରେ କିଛି ନାହିଁ, ପୁତୁରା ଖୁଡ଼ି ସହିତ ପଳେଇଲାଣି, ଏମିତି ଏମିତି ସବୁ ହଉଛି ଯେ ମାନେ ଦେଖିକି ଡର ଲାଗିଲାଣି। ଆଉ ବଞ୍ଚିବା କେମିତି ସମ୍ଭବ, ସେ ସବୁ ଜିନିଷକୁ ଏବେ ଭାବିଲା ବେଳକୁ ମୁଣ୍ଡ ପୁରା ଖରାପ ହେଇଯାଉଛି। ତ ଦୟାକରିକି ଯୋଉମାନେ ଟିକେ ନେଗ୍ଲେକ୍ଟ କରୁଛନ୍ତି, ସ୍ୱାମୀଙ୍କଠୁ ଟିକେ ଦୂରତା ଅବଲମ୍ବନ କରୁଛନ୍ତି ଛୁଆ ପାଇଁକି, ଦୟାକରି ସ୍ୱାମୀ ପ୍ରତି ବି ଧ୍ୟାନ ଦିଅନ୍ତୁ, ଯାହାଫଳରେ କି ନିଜର ଘରଟା ନ ଭାଙ୍ଗୁ। ତ ଚାଲନ୍ତୁ, ତ ଆଉ ଗୋଟେ ଭିଡ଼ିଓ କ୍ଲିପ୍ ମୁଁ ଏବେ ଦେଖିଥିଲି ତାଙ୍କର, ଯେ ରାଜ ତାଙ୍କ ଶାଶୁ ସମସ୍ତଙ୍କ ସହିତ ବସିକି କହୁଛନ୍ତି ଯେ ସେ ତାଙ୍କର ଅଫିସର ସେ ଗୋଟେ ଏମ୍ପ୍ଲୟି, ସେ ଝିଅଟା ଯୋଉ ଯାହା ସହିତ ତାଙ୍କର ଚକର ଚାଲିଛି, ବୁଲାବୁଲି ଚାଲିଛି, ତ ସିଏ କୁଆଡ଼େ ୟାଙ୍କୁ 10 ଲକ୍ଷ ଟଙ୍କା ଦେଇଛନ୍ତି ଘର କାମ କରିବା ପାଇଁ। ତ 10 ଲକ୍ଷ ଟଙ୍କା ତାଙ୍କଠୁ ଆଣିଛନ୍ତି ବୋଲି ତମେ ତ ସେଇ ଟଙ୍କା ସୁଝିବ, ତ ତାପରେ ତାଙ୍କଠୁ ଗୋଲାମଗିରି କରିବା କିଛି ଆବଶ୍ୟକ ନାହିଁ। ସେ ତାଙ୍କଠୁ 10 ଲକ୍ଷ ଦେଇକି ତମ ସହିତ ଏତେ ଫ୍ଲର୍ଟ, ମାନେ ତମକୁ ସେ କ୍ୟାପଚର କରିବା ପାଇଁ କି ଚାହୁଁଛି। ଆଉ ଏ କଥା ବି ଘରେ ଜଣେଇ ନାହାନ୍ତି। ଏଇଟା ସବୁ ମିଛ। ଯେଉଁ ଲୋକମାନେ ସେ ବାଟକୁ ଯାଆନ୍ତି, ସେ କୋଉଠି ନା କୋଉଠି ଗୋଟେ ବାହାନା ଦେଖାନ୍ତି। ତ ସେସବୁ ଜିନିଷ ଉପରେ ଫୋକସ୍ କରନି ପ୍ରିୟା ଦିଦି, ତମକୁ କହିବି। ଆଉ ଗୋଟେ ହଁ, ବସିକି ସମାଧାନର ବାଟ ବାହାର କର। ରାଜ ଯଦି ରାଗୁଛନ୍ତି ଭିଡ଼ିଓ ଅପଲୋଡ଼ କରିବା ପାଇଁ କି ସୋସିଆଲ ମିଡ଼ିଆରେ, ତ ସେଇଟା କିଛି ଦିନ ସ୍କିପ୍ କର। ଆଉ ଗୋଟେ ଜିନିଷ ତମକୁ କହିବି ଯେ ସିଏ ତମ ମାଇଁ ଏଠିକି ଆସନ୍ତୁନି ବୋଲି ରାଜ ଚାହୁଁଛନ୍ତି, ସିଏ ବି ଗୋଟେ ରାଗର କାରଣ ହେଇଥାଇପାରେ। ତ କିଛି ଦିନ ଆପଣ ତାଙ୍କୁ ଟିକେ ତାଙ୍କଠୁ ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତୁ, ଟିକେ ସ୍କିପ୍ କରନ୍ତୁ କିଛି ଦିନ ପର୍ଯ୍ୟନ୍ତ। ତାଙ୍କୁ ମାନେ କରିବା ପାଇଁ କି ତମ ସହିତ ମିଶେଇବା ପାଇଁ କି ତମ ଘରକୁ ଆସିବା ପାଇଁ କି ବାରଣ କରିଦିଅନ୍ତୁ। ଦେଖିବା ଯଦି ଠିକ୍ ହେଉଛି, ଯଦି ସେଥିପ୍ରତି ତାଙ୍କର ଯଦି ରାଗ ହଉଥିବ, ତ ସିଏ ଠିକ୍ ହେଇଯିବେ। ତ ତାଙ୍କୁ ଟିକେ ଦୂରେଇକି ରଖିବା ପାଇଁ କି ଚେଷ୍ଟା କରନ୍ତୁ। ତାପରେ କ'ଣ ହେଉଛି ଦେଖନ୍ତୁ, ନହେଲେ ପୁରା ଫାଇନାଲ ଆପଣ ତାକୁ ଛାଡ଼ି ଦିଅନ୍ତୁ। ଜବରଦସ୍ତି, ଜୋର ଜବରଦସ୍ତି ଗୋଟେ ସମ୍ପର୍କ ବାନ୍ଧିକି ରଖି ହୁଏନି। ତ ତା ସହିତ ତମେ ବେଶୀ ଦିନ ବି ରହିପାରିବନି। ଗୋଟେ ଲୋକ ଯଦି ଏମିତି ବାରମ୍ବାର କରିବ, ତମେ କେତେ ଦିନ ସହିବ? ତ ତାଠୁ ବେଟର ତମେ ଅଲଗା ହେଇକି, ସେପାରେଟ୍ ହେଇକି, ନିଜ ଛୁଆର ଫ୍ୟୁଚର ପାଇଁକି ଚିନ୍ତା କରିକି ତ ଅଲଗା ହେଇଯିବାଟା ବେଟର। ତ କେମିତି କ'ଣ ଲାଗିଲା ନିଶ୍ଚୟ କହିବେ ଭିଡ଼ିଓଟାକୁ। ଭିଡ଼ିଓ ଟିକେ ପୁରା ଦେଖନ୍ତୁ, ସ୍କିପ୍ କରିବେନି। ଆପଣମାନଙ୍କ ପାଇଁକି ବି ଇମ୍ପୋର୍ଟାଣ୍ଟ ରହିବ। କେତେବେଳେ କାହା ଲାଇଫ୍ରେ କ'ଣ ଆସିପାରେ କେହି ବି କହିପାରିବା ନାହିଁ। ଯଦି ଏମିତି କିଛି ପ୍ରୋବ୍ଲେମ୍ ହେଉଛି, ତ ତାର ସଲ୍ୟୁସନର ବାଟ କ'ଣ, ଆପଣମାନେ କମେଣ୍ଟରେ ଲେଖନ୍ତୁ ପ୍ରିୟାକୁ କ'ଣ କରିବାର ଅଛି। ତ ନିହାତି ଗୋଟେ ଝିଅକୁ ସପୋର୍ଟ କରିବା ଦରକାର। ଭୁଲ କ୍ଷେତ୍ରରେ କହୁନାହିଁ, ତାର ଯେହେତୁ ଭୁଲ ନାହିଁ, ତାକୁ ବି ନିଶ୍ଚୟ ତାର ବାଟଟା ବାହାର କରିବା ଦରକାର ଯେ ତାର ଏମିତି କ'ଣ କରିବା ଦରକାର ଯେ ଯେଉଁଟା ତା ଲାଇଫ୍ର ପ୍ରୋବ୍ଲେମଟାକୁ ସଲ୍ୟୁସନ୍ କରିପାରିବା। ଆପଣମାନଙ୍କର ମେସେଜ ନିହାତି କରନ୍ତୁ, ନିହାତି ଆପଣଙ୍କର ମତ ରଖନ୍ତୁ। ଭଲ ଲାଗିଥିଲେ ନିଶ୍ଚୟ ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।